ସାଙ୍ଗମାନେ ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, କାଲି ତ ସେଦିନ ତ ଦେଖିବେ, ଭିଡ଼ିଓ ଦେଖିବେ, ସେଦିନ ରାତିର ମାନେ କେତେ ଜୋରେ ଝାଡ଼ା ହେଲା। ରାତି 3ଟାରେ ବି ଉଠିକି ମୁଁ ଭିଡ଼ିଓଟେ ତିଆରିଥିଲି। ଆଉ ତାପର ଦିନ ତ ଦେଖିବେ, ଦେଖିଲେ କେମିତି କ'ଣ ପରିସ୍ଥିତି ଦେଖିବେ ଭିଡ଼ିଓକୁ। ଚାଲନ୍ତୁ ଦେଖିବା। ଭଲ ବେଳେ ଯାଇଥିନୁ, ତାଙ୍କୁ ଟିକେ ଖୋଇ ଦେଇକି କ'ଣ ଆସିଥିନୁ, ଯାହା ହଉ ସେତିକି। ତାପରେ ସିଏ ତ ଚାଲିଗଲେ ଆମର କାଲି ବୁଧବାର, କାଲି ଚାଲିଗଲେ। ଚାଲିଗଲା ପରେ କାଲି ସକାଳ ତ ସେ ଗଲେ। ଗଲା ପରେ ଆମେ ସମସ୍ତେ ସେମିତି ଉପାସ, ମାନେ ଯେମିତି ଯାଉ ରହିଛୁ କି ବିସ୍କୁଟ କ'ଣ ଟିକେ ଏମିତି ଖାଇ ଖୁଆଇକି ସବୁ ରହିଥିଲେ। ଯାଇକି କାଲି ସବୁ କାମ ସରିଲା ବେଳକୁ ହେଇଗଲା 4ଟା, ପୁରା 4ଟା ହେଇଗଲା। 4ଟା ବେଳେ ସମସ୍ତେ କିଏ ବିସ୍କୁଟ 2ଟା କି କ'ଣ ଟିକେ ଖାଇକି ସବୁ ରହିଥିନୁ। ରାତିରେ କିଏ ଚୁଡ଼ା ମୁଢ଼ି ଜଳଖିଆ ସବୁ ଖାଇକି ରହିଥିନୁ। ହେଲା ପରେ ଆଜି ହେଇଗଲାଣି ଆସିକି 12ଟା। ଏବେ 2ଟା ଭାତ ରାନ୍ଧିକି ଆଉ ସମସ୍ତେ ଖାଇଛୁ। ଚାଲନ୍ତୁ ଯିବା, ଦେଖିବା, ଭିଡ଼ିଓରେ ଦେଖିବା ଆଉ ସବୁ ଜାଣିପାରିବା ଆପଣମାନେ ଡିଟେଲ୍ସ। ଦେଖନ୍ତୁ, ଆମେ ଯିବା ତାଙ୍କ ବଡ଼ ବାପାଙ୍କୁ ଦେଖିବା ପାଇଁ। ଆମେ କ'ଣ କ'ଣ ନେଇଛୁ ଦେଖ: ଛେନାପୋଡ଼, ରସଗୋଲା, ଛେନା, ଏତିକି ନେଇକି ଯିମୁ। ଚାଲନ୍ତୁ ଯିବା, ବଡ଼ ବାପାଙ୍କୁ ଦେଖିକି ଆସିବା। ତାଙ୍କର ବୟସ ହେଇଗଲାଣି 95 ବର୍ଷ। ତାଙ୍କ ଦେହ ଖରାପ, ତାଙ୍କୁ ଟିକେ ଦେଇ ଦେଇକି ପଳେଇ ଆସିବା ଦେଖିକି। ଆମର ସମସ୍ତେ
ଏ ବୋତଲ ସେ ତାଟିଆ ଗୋଟେ ଧନ ଗୋଟେ ତାଟିଆ ଦେଇନି ଆଣିବାକୁ।
ଆଉ ଚାମଚ ତ ଅଛି। ଏଇ ଧର ପଡ଼ିଯାଉଛି ନା, ଟିକେ ପାଣି ଦେଲେ ଯଦି ପାଞ୍ଚା ପାଞ୍ଚା ହେଲା।
ଧନରେ ମୁଁ ତାଟିଆ ଆଣି ଦେ।
ବା ଭାଇର ଭଲ ଉଠିବ, ଅନ୍ଧାରିଆ ଜାଗା। ହଁ, ହଉ, ଭଲ ଲାଗେ।
ବୟସ୍କ ଲୋକଙ୍କର ଟିକେ ଫଟୋ ରଖିବା କଥା।
କାଲି କ'ଣ ଟିକେ ଖାଇବା ଏପଟ ସେପଟ ହେଇଯାଇଛି କେମିତି, ଆଉ ଝାଡ଼ା ହେଉଛି। ଦେହ ସାରା ସବୁ ବଥା ପୁରା ହେଇଯାଇଛି ଦେହଟା, ଆଉ ଶୋଇ ହେଉନି ଏତେ ଜୋରେ, ମାନେ ଘୋଳା ବିନ୍ଧା ହେଇକି ଯନ୍ତ୍ରଣା ମାନେ ହେଉଛି, ଶୋଇପାରୁନି ଏମି। ଆଉ ସେ 3ଟା ରାତିରେ ମାନେ ଟିକେ ତେଲ ମାରିବି ନା ଦେଖିଆ, ଯଦି ଭଲ ଲାଗିବ ଘଷି ହୁଏ ଟିକେ। କାଲି ଗୁଳୁ ଗୁଳୁକି ଦେହ ହାତ ବିନ୍ଧି ଯାଉଛି, ମାନେ କଷ୍ଟଟା ସହ୍ୟ କରି ହେଉନି। ଝାଡ଼ା ଯାଇକି ଆଇଲେଣି କେତେ, 3ଟା ଯାଇକି ଆଇଲେଣି। ଆଉ ଭଲ ଲାଗୁନି ଜମା। କ'ଣ କରିବି ଦେଖିବା, ଗୋଟେ ଭିଡ଼ିଓ ବନାଏ ତ ବସିକି, ଭଲ ଲାଗୁନି। ଗୋଟା ଟିକେ ଘଷି ଦେଇଥାନ୍ତା। ଛୋଟ ଛୁଆ ସେ ଶୋଇଛି, ତାକୁ କହିବି ନା ଘଷି ଦେଇଥା, ଶୋଇଥାଉ। ଗୋଡ଼ ଗୁଡ଼ା ଟିକେ ତଳିପା ଗୁଡ଼ା ଟିକେ ତେଲ ମାରିଦେ, ଟିକେ ତେଲ ମାରିଦେ। କାହିଁକି ଏମିତି ହେଲା? କାଲି 4ଟା ବେଳଠୁ ଏମିତି ହେଲାଣି। କ'ଣ ଟିକେ ପେଟ ଇଏ ହେଉଛି, ଛାଡ଼ିଯିବ। କିଛି ଭଲ ଲାଗୁନି। କ'ଣ ଲାଗୁଛି ଦେହଟା। ଆଉ ତାଙ୍କୁ କେତେ ଥର ଡାକିବି? ଥରେ ଦୁଇଥର ଜଣେ ଉଠିବ, ତାପରେ ଆଉ ଜଣେ ଡାକିବ କେମିତି? ସିଏ ତାଙ୍କର ଦୁନିଆ କାମ, ସିଏ ଇଏ କରି କରି ଆଉ ସିଏ ନିଜେ ଟିକେ ଘଷି ହେଇପଡ଼େ। ମାଲୋ, ସବୁ ବଥା କାହିଁକି ଦେହ ହାତ ହଲେଇ ହେଉନି। କ'ଣ କରିମି ଠାକୁର, ଭଲ ହେଇଯାଉ ଏମିତି। ଟିକେ ORS ପାଣି ଦେଖିଆ ଟିକେ ପିଇଦେବା, ଯଦି ଭଲ ଲାଗିବ। ଓ ମା। ଏଇ ଦେଖନ୍ତୁ, ORS ପକେଇଛି।
ବୋତଲରେ ଟିକେ ପାଣି ପିଇଦିଏ। ଭଲ ଲାଗୁନି ତ। ଦେଖନ୍ତୁ, ପୁରା ଟାଇମ୍ ଘଣ୍ଟେ 3ଟା। ଭଲ ଲାଗୁନି। ମୁଁ ORS ଟିକେ ପିଇଦିଏ, ଝାଡ଼ା ହେଲି ବୋଲି ଦୁର୍ବଳ ଲାଗୁଛି କି ଏଇଠି ପିଇନି। ମୁଁ ଟିକେ ଏଇଠି ବସେ। ଓ ମାଲୋ, ଏଠି ଭାତ ବସିଛି, ଭାତ ବସିଛି, କିନ୍ତୁ କ'ଣ କରିବୁ? ଏଠି ସବୁ ସେମିତି ପଡ଼ିଛି। ଏଠି ଆମେ ଶୋଇଛୁ ସବୁ ସାହେ, କେହି କୁଆଡ଼େ ଯାଇନାହାନ୍ତି। ଏଇଠି ଆମର ଜଣେ ବଡ଼ ବାପା ହେବେ, ସେ ଚାଲିଗଲେ ଏଇ ସାଙ୍ଗେ ସାଙ୍ଗେ ହେଲା। ଭାତ ସେମିତି ବସିଛି, ଉଠେଇକି ନେଲା ବେଳକୁ ଲାଗିବ ବହୁତ ସମୟ। ଶୋଇଛନ୍ତି। ମୋର ଏଇଠି ଜାଗା ଖଣ୍ଡେ କରିଛି, ଏଇଠି ଶୋଇମି। ଆଉ ଯାହା ମାଛ ଫାଛ ଯାହା ହେଇଥିଲା ସବୁ ବାଗେଇକି ରଖିଥିଲୁ, ସବୁ ଦେଇ ଦେଇଛୁ ଜଣକୁ। ଏଇ ଆଣି ତାଙ୍କର ଜାଗା ସବୁ ଦେଇଯାଇଛନ୍ତି, ଦେଇ ଦେଇଛୁ। ଆଉ ଏଇ ବସିଛୁ, କେହି ଛୁଆ ପିଲା କେହି କିଛି ଖାଇନୁ। ତାଙ୍କର ଉଠେଇନି ଯାଇକି ଶବ ସତ୍କାର ହେଇନି, ଯାଇକି ଗାଧେଇ ପାଧେଇକି ଯାହା କରିମୁ। ଛୁଆଟି ତାର ଏଇଠି ଗଣ୍ଡେ ଯାହା ହଉ କ'ଣ ଟିକେ ସକାଳୁ ଖାଇଥିଲା, ଏଇ ଆସିକି ବସିଛି ମୋ କତିରେ। ଆମେ ଏଇଠି ତ ଏମିତି ସବୁ ବସିଛୁ, ଆଉ କ'ଣ କରିବୁ? ମାନେ କାଲି ସକାଳୁ ପୁରା ଉପାସ ରହିକି ବର୍ତ୍ତମାନ ବି ଏତିକି ଟିକେ ଭାତ ରୋଷେଇ ହେଇଛି। ଆସିକି ହେଇଗଲାଣି ଦେଖନ୍ତୁ ସମୟ ପୁରା 12ଟା ହେବ, ଆଉ 10 ମିନିଟ୍ ଅଛି। ଆଉ ଏଇନାକେ ଏଇ ଦୁଇଟା ଭାତ ଖାଉଛି। ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ତାଙ୍କର କଷା ରାନ୍ଧିକି ଖାଇସାରିଲେଣି, ଡାକି ତ ଆଇଲେଣି, ସବୁ ଲୋକ ଯାଇ ଖାଇବେ। ଆମେ ଏବେ ଖାଇମୁ। ଏଇ ଆଉ ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି।